ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 23 ଫେବୃଆରୀ 2024 ମସିହା। ଆଜିର ଏହି ଭିଡ଼ିଓରେ ଜାଣିବା 31 ଗୋଟି ଯାତ୍ରା ପାର୍ଟି କେଉଁ ସ୍ଥାନରେ ତାର କେଉଁ ସୁପରହିଟ୍ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଛି।
ଆଉ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲ୍ ଏକ୍ସପ୍ଲୋ ଓଡ଼ିଆ ଆପଣମାନେ ବହୁତ ସଂଖ୍ୟାରେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମ ଏକ୍ସପ୍ଲୋ ଓଡ଼ିଆର ମେମ୍ବର ହୁଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଏକ୍ସପ୍ଲୋ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ
ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ବେଶୀ ଡେରି ନକରି ଆଜିର ସମ୍ପୂର୍ଣ୍ଣ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ବିଦାୟ ରଜନୀ। ସ୍ଥାନ କରଦା, ହରିହାଟ, ଷଠିପୁର, ଯାଜପୁର। ଆଜିର ସୁପରହିଟ୍ ନାଟକ ଅଧା ରାତିର ସାଥୀ। ଯାତ୍ରା ରଙ୍ଗମହଲ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ। ସ୍ଥାନ ହାଟ ବରଢିହ, ଟାଙ୍ଗୀ, ଖୋର୍ଦ୍ଧା। ଆଜିର ଅନୁସନ୍ଧାନମୂଳକ ନାଟକ ଆସିଛି ଏକା ଯିବି ମୁଁ ଏକା। ଯାତ୍ରା ଇନ୍ଦ୍ରଭୁବନ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ। ସ୍ଥାନ ନାହାଳପୁର, ନେମାଳ, କଟକ। ଆଜିର ନୂଆ ନାଟକ କୋଟିଏ ପୁଣ୍ୟରେ ଗୋଟିଏ ଝିଅ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ। ସ୍ଥାନ ରାମତୋଳ, ବୋରିକିନା, ଜଗତସିଂହପୁର। ଆଜିର ନାଟକ ଜହ୍ନକୁ ପଚାର କଇଁର କଥା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ। ସ୍ଥାନ ତନ୍ତିଆପାଳ, ରାଜନଗର, କେନ୍ଦ୍ରାପଡ଼ା। ଆଜିର ନୂଆ ନାଟକ କାନ୍ଦେନାରେ ବାଇଆ ମନ। ଅପେରା ସୂର୍ଯ୍ୟ ମନ୍ଦିର। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ। ସ୍ଥାନ କୁଦାନଗରୀ, କେନ୍ଦ୍ରାପଡ଼ା। ଆଜିର ସୁପରହିଟ୍ ନୂଆ ନାଟକ ଝରିଗଲା ଝରା ଫୁଲ। ଯାତ୍ରା ଶ୍ରୀମା ବାଣେଶ୍ୱରୀ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ। ସ୍ଥାନ ରାଜଗଡ଼, ରାଜନଗର, କେନ୍ଦ୍ରାପଡ଼ା। ଆଜିର ନୂଆ ନାଟକ ବନ୍ଧୁ ବାନ୍ଧିଥିଲି ଦୁଃଖ ସାଥିରେ। ଯାତ୍ରା ଧଉଳି ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ। ସ୍ଥାନ କରଦା, ହରିହାଟ, ଷଠିପୁର, ଯାଜପୁର। ଆଜିର ସୁପରହିଟ୍ ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ଯାତ୍ରା ଆକାଶ ଗଙ୍ଗା। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ। ସ୍ଥାନ କୁସୁପୁର, ବାଲିକୁଦା, ଜଗତସିଂହପୁର। ଆଜିର ଅନୁସନ୍ଧାନମୂଳକ ନାଟକ ଆକାଶର ଲୁହ ଗଙ୍ଗାର କୋହ। ଯାତ୍ରା ଉତ୍କଳ ସମ୍ରାଟ। ଦର୍ଶକ ବନ୍ଧୁ, ଆଜି ବିଦାୟ ରଜନୀ। ସ୍ଥାନ ଗଣ୍ଡାବାହାଲି, ସିନାପାଲି, ନୂଆପଡ଼ା। ଆଜିର ସୁପରହିଟ୍ ନାଟକ ବନ୍ଧା ପଡ଼ିଛି ମୁଁ ତୋ ପ୍ରେମରେ। ଦର୍ଶକ ବନ୍ଧୁ, ଆଜି ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ତୃତୀୟ ରଜନୀ। ସ୍ଥାନ ଚାରିଛକ, ନିମାପଡ଼ା, ପୁରୀ। ଆଜିର ଅନୁସନ୍ଧାନମୂଳକ ନାଟକ କହିବାକୁ ଅଛି କଥା ଅନେକ। ଅପେରା ସାଇ ସମ୍ରାଟ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ। ସ୍ଥାନ ନୀଳକଣ୍ଠ ପଡ଼ିଆ, 42 ମୌଜା, କଟକ। ଆଜିର ନୂଆ ନାଟକ ବନ୍ଧୁ ପ୍ରେମ ଲାଗେ ଟିକେ ନିଆରା। ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ। ସ୍ଥାନ ଜୋରନ୍ଦା ମେଳା, ଢେଙ୍କାନାଳ। ଆଜିର ଚର୍ଚ୍ଚିତ ନାଟକ ବଡ଼ ଆଶାମୁର ଶରଧା ବାଲି। ଯାତ୍ରା ଓଡ଼ିଶା ଅପେରା। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ। ସ୍ଥାନ ଦାନଗଦି, ଯାଜପୁର। ଆଜିର ସୁପରହିଟ୍ ନାଟକ ବାହା ହେବିନି ମୁଁ ଆଉ କାହାକୁ। ଯାତ୍ରା ରାଜନନ୍ଦିନୀ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ। ସ୍ଥାନ ଅନ୍ଧାରୀ, ଯାଜପୁର ରୋଡ଼, ଯାଜପୁର। ଆଜିର ନୂଆ ନାଟକ ରାଜାକୁ ମାଗିଛି ରାଜନନ୍ଦିନୀ। ଯାତ୍ରା ସ୍ୱର୍ଣ୍ଣ ମହଲ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ। ସ୍ଥାନ କଳମିଶ୍ରୀ, ସାଲେପୁର, କଟକ।
ଆଜିର ନୂଆ ନାଟକ କେତେ ଦୁଃଖ ଦବୁ ଦେରେ କାଳିଆ। ଯାତ୍ରା ଦୁର୍ଗା ମନ୍ଦିର। ଦର୍ଶକ ବନ୍ଧୁ, ଆଜି ଷଷ୍ଠ ରଜନୀ। ସ୍ଥାନ ମା ମଙ୍ଗଳା ସାଂସ୍କୃତିକ ପରିଷଦ, ଖଣ୍ଡଗିରି, ଭୁବନେଶ୍ୱର। ଆଜିର ନାଟକ କାନ୍ଦେନା ଲୁହ ସରିଯିବ। ଯାତ୍ରା ଗୌରୀ ଗଣନାଟ୍ୟ। ଆଜି ବିଦାୟ ରଜନୀ। ସ୍ଥାନ ଜୟଦୁର୍ଗା ସାଂସ୍କୃତିକ ପରିଷଦ, ଖଣ୍ଡଗିରି, ଭୁବନେଶ୍ୱର। ଆଜି ପୁଣି ଥରେ ସେହି ରେକର୍ଡ ସୃଷ୍ଟିକାରୀ ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଅପେରା ଅଶୋକ ସମ୍ରାଟ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ। ସ୍ଥାନ ହରେକୃଷ୍ଣ ମହତାବ ପେଣ୍ଡାଲ, ଆଇଗିଣିଆ, ଖଣ୍ଡଗିରି, ଭୁବନେଶ୍ୱର। ଆଜି ପୁଣି ଥରେ ସେହି ନାଟକ ବାଦାମବାଡ଼ିର ରିକ୍ସାବାଲା। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ। ସ୍ଥାନ ଇନ୍ଦିରା ସାଂସ୍କୃତିକ ମଣ୍ଡପ, ଜାଗମରା, ଖଣ୍ଡଗିରି, ଭୁବନେଶ୍ୱର। ଆଜିର ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଯାତ୍ରା ବାଦଶାହା କୋଣାର୍କ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ବିଦାୟ ରଜନୀ। ସ୍ଥାନ ଘାଟିକିଆ ସନାତନ ସେବା ସମିତି, ଖଣ୍ଡଗିରି, ଭୁବନେଶ୍ୱର। ଆଜିର ନାଟକ ସେଇ ଗୋଟିଏ ଭୁଲ ପାଇଁ। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ। ସ୍ଥାନ ଗବକୁଣ୍ଡ, ସାକ୍ଷୀଗୋପାଳ, ପୁରୀ। ଆଜିର ନାଟକ ମୁଁ ଗାଉଁଲି ଟୋକା ଦେବିନି ଧୋକା। ଯାତ୍ରା ରାଜଧାନୀ ଅପେରା। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ। ସ୍ଥାନ ଚାନ୍ଦୋଳ, କେନ୍ଦ୍ରାପଡ଼ା। ଆଜିର ସୁପରହିଟ୍ ନୂଆ ନାଟକ ରାତି କଥା ଛାତିରେ ଥାଉ। ଯାତ୍ରା ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ। ସ୍ଥାନ ନୂଆଗାଁ, ରାଜନଗର, କେନ୍ଦ୍ରାପଡ଼ା। ଆଜିର ନୂଆ ନାଟକ କନ୍ଦେଇ ମାରୁଛି ଉପରବାଲା। ଯାତ୍ରା ସ୍ୱପ୍ନ ମହଲ। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ। ସ୍ଥାନ କାଠିଆପଡ଼ା, ବଡ଼ପଡ଼ା, କେନ୍ଦ୍ରାପଡ଼ା। ଆଜିର ଚର୍ଚ୍ଚିତ ପାରିବାରିକ ନାଟକ ଝିଅ ତୁ ଅପରାଜିତା। ଯାତ୍ରା ତାରିଣୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ। ସ୍ଥାନ ମଲିଆ ଯଜ୍ଞ ପଡ଼ିଆ, ଯାଜପୁର ଟାଉନ। ଆଜିର ସୁପରହିଟ୍ ନୂଆ ନାଟକ ପାପ ଜଗିଛି ପାଳଭୂତ। ତ ଦର୍ଶକ ବନ୍ଧୁ, ଆଜିର ଯାତ୍ରା ଅପଡ଼େଟ୍ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଯାତ୍ରାର ଏମିତି ଡେଲି ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।